Hi everyone, welcome back to Odisha Lamp. Dear student, today we are discussing the most selective question of Economics Honors third semester core paper VII. ଆପଣଙ୍କ CC 7ର, ଆପଣଙ୍କ କୋର୍ ପେପର୍ 7ର ଆପଣଙ୍କର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଆପଣଙ୍କ ଏବଂ ଆନ୍ସର୍ ଡିସ୍କସନ୍ କରିବା ଆଜି, ହେଲା। ତ ଆପଣଙ୍କ କ'ଣ ନା ଏଇସବୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଆପଣଙ୍କ ସମସ୍ତ ୟୁନିଭର୍ସିଟି ପାଇଁ କାର୍ଯ୍ୟ ଲାଗୁ ହେବ। ଫର୍ ଏକ୍ଜାମ୍ପଲ୍, କଳାହାଣ୍ଡି ହେଉ, ଆପଣଙ୍କର ରାଜେନ୍ଦ୍ର ୟୁନିଭର୍ସିଟି ବଲାଙ୍ଗୀର ହେଉ, ଆପଣଙ୍କର ଉତ୍କଳ ୟୁନିଭର୍ସିଟି ହେଉ, ଆପଣଙ୍କ ସମ୍ବଲପୁର ୟୁନିଭର୍ସିଟି ହେଉ, ଆପଣଙ୍କ ଅଲ୍ ୟୁନିଭର୍ସିଟି ଯାହା ବି ଓଡ଼ିଶାରେ ଅଛି ଆପଣଙ୍କ ୟୁନିଭର୍ସିଟି, ସମସ୍ତ ୟୁନିଭର୍ସିଟି ପାଇଁ ଆପଣଙ୍କର ଏଇଟା ଲାଗୁ ହେବ। ଏଇ କ୍ୱେଶ୍ଚନ୍ ଗୁଡ଼ାକ ଆପଣଙ୍କ ସିଲେକ୍ଟିଭ୍ ହେଲା। ତ ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କ ଲଙ୍ଗ କ୍ୱେଶ୍ଚନ୍, ଆପଣଙ୍କ ବଛା ବଛା ପ୍ରଶ୍ନ, ଯାହାକି ଆପଣଙ୍କର ଇକୋନୋମିକ୍ସର ଥାର୍ଡ଼ ସେମିଷ୍ଟରର CC core paper, ଆପଣଙ୍କ କେତେ କୋର୍ ପେପର୍ 7ର ହେଲା ବା କୋର୍ ପେପର୍ VII ହେଲା। ଆପଣଙ୍କ କ'ଣ ସବୁ କ୍ୱେଶ୍ଚନ୍ ରହିଛି, ଆମେ ଆଜି ଡିସ୍କସନ୍ କରିବା। ତ ଆଶା କରୁଛି ସମସ୍ତେ ବୁଝିପାରିବେ, ହେଲା। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ବୁଝିପାରିବେ ନିଶ୍ଚୟ। ଯଦି ଆପଣ ସ୍କିପ୍ କରୁଛନ୍ତି, ତାହେଲେ ଆପଣ ବୁଝିପାରିବେ ନାହିଁ, ହେଲା। ଯଦି ଚ୍ୟାନେଲଟିକୁ ପ୍ରଥମକୁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଆଗକୁ ଯାହା ବି +3ର କ୍ଲାସ୍ ରିଲେଟେଡ଼୍ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ପାଇପାରିବେ ଏହି ଚ୍ୟାନେଲରେ, ହେଲା। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି ଆପଣଙ୍କର, "Define statistics and explain its characteristics." ହେଲା, ଆପଣଙ୍କ କ'ଣ କହିଛି? ଆପଣଙ୍କ ଷ୍ଟାଟିଷ୍ଟିକ୍ର ଯେଉଁ ସଂଜ୍ଞା ଅଛି, ତାକୁ ଆପଣଙ୍କ ପ୍ରତିପାଦନ କରିବାକୁ କହିଛି ଏବଂ ତାର ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ, ଆପଣଙ୍କ ବୈଶିଷ୍ଟ୍ୟ ଗୁଡ଼ାକ ଯାହା ଅଛି, ଆପଣଙ୍କ ସେଇଟାକୁ ଏକ୍ସପ୍ଲେନ୍ କରିବାକୁ କହିଛି, ହେଲା। ତ କେମିତି ଲେଖିବେ ଦେଖନ୍ତୁ। ଏକ୍ଜାମ୍ରେ ଆପଣଙ୍କୁ ପୁରା 7 ମାର୍କ, 7 ଆଉଟ୍ ଅଫ୍ 7 ମିଳିପାରିବ, ହେଲା, ଆରାମସେ। ଆପଣ ଯଦି ଏଥିରୁ ଟିକେ ଟିକେ ପଢ଼ିକି ଯାଉଛନ୍ତି ନା, ତାହେଲେ ଆପଣଙ୍କ ଗୋଟେ କୋଶ୍ଚେନରେ ଆପଣଙ୍କ ମିନିମମ୍ 7ରୁ 5 ମାର୍କ ମିଳିପାରିବ, ହେଲା। 5 ମାର୍କ ଆପଣଙ୍କ ଆରାମସେ ମିଳିପାରିବ, ହେଲା, ଖୁସିରେ ମିଳିପାରିବ, ସହଜରେ, ହେଲା। ଦେଖନ୍ତୁ କ'ଣ ସବୁ ଆନ୍ସର୍ ଲେଖିବେ ଆପଣମାନେ, ହେଲା। ଡେଫିନେସନ୍ ଅଫ୍ ଷ୍ଟାଟିଷ୍ଟିକ୍ସ, ଆପଣଙ୍କ ଏଇଟା ହେଡ଼ିଂ ଦେବେ, ଗୋଟେ ମାର୍କ ଦେଇ ଆପଣଙ୍କ ଅଣ୍ଡରଲାଇନ୍ କରିବେ ତଲେ, ହେଲା। ଡେଫିନେସନ୍ସ ଅଫ୍ ଷ୍ଟାଟିଷ୍ଟିକ୍ସ, ଆପଣଙ୍କ ଷ୍ଟାଟିଷ୍ଟିକ୍ର ଯେଉଁ ଡିଫାଇନ୍, ଆପଣଙ୍କ ସଂଜ୍ଞା ମାଗିଛି ବା ଷ୍ଟାଟିଷ୍ଟିକ୍ କ'ଣ, ତାକୁ ଯେଉଁ ଦର୍ଶାଯାଇଛି, ଆପଣଙ୍କ ଯେଉଁ ରହିଛି, ତାକୁ ଆପଣଙ୍କ ଗୋଟେ ହାଇଲାଇଟ୍ କରିବେ, ହେଡ଼ଲାଇନ୍ କରିବେ, ହେଲା। ଡେଫିନେସନ୍ ଅଫ୍ ଷ୍ଟାଟିଷ୍ଟିକ୍ସ କରିବେ, ହେଲା। କ'ଣ ସେଥିରେ ଲେଖିବେ ଦେଖନ୍ତୁ। ଦେଖନ୍ତୁ, ଆପଣ କ'ଣ ଲେଖିବେ, ହେଲା। ଆପଣଙ୍କ ଡେଫିନେସନ୍ ଦେଖନ୍ତୁ, ଆପଣ କ'ଣ ସବୁ ଆନ୍ସର୍ ଲେଖିବେ। ଆପଣଙ୍କ ହେଡ଼ଲାଇନ୍ ଦେଲା ପରେ ଆପଣଙ୍କ ଲେଖିବେ ଷ୍ଟାଟିଷ୍ଟିକ୍ସ ଆପଣଙ୍କ କ'ଣ, ଆପଣଙ୍କର ଯେଉଁ ସଂଜ୍ଞା ଗୁଡ଼ାକ ଅଛି, ଷ୍ଟାଟିଷ୍ଟିକ୍ କାହାକୁ ବୁଝାଯାଏ, ଆପଣ ସେଇଟା ଡେଫିନାଇଟଲି ଲେଖିବେ ଆପଣଙ୍କର, ହେଲା। ସର୍ଟରେ ଆପଣ ଲେଖିପାରିବେ। ସର୍ଟରେ ଲେଖିଲେ ମଧ୍ୟ ଆପଣଙ୍କୁ ମାର୍କ ମିଳିପାରିବ ଯଦି ଲେଖିପାରୁଛନ୍ତି, ହେଲା। ଇଜି ଲାଗିବ ଆପଣଙ୍କ। ଇଜି ଯଦି ହେଉଛି ସର୍ଟରେ ଲେଖିବା ପାଇଁ, ତ ଆପଣଙ୍କୁ ପୁରା କୋସିସ କରିବ କି, ଆପଣଙ୍କ ଚେଷ୍ଟା କରିବ କି ପୁରା ସେ କୋଶ୍ଚେନ୍ ଆପଣଙ୍କ ଯେଉଁ ଅଛି, ତାକୁ ଆପଣଙ୍କ ସର୍ଟରେ ଲେଖିବାକୁ ଚେଷ୍ଟା କରିବ, ହେଲା। ସର୍ଟରେ ଲେଖିଲେ ସେମାନେ ଅଧିକ ଖୁସି ହେବେ, ସେଟା ବୁଝିପାରିବେ। ଅଧିକ ଲେଖିଲେ କ'ଣ କରନ୍ତି ନା, ସେମାନେ ଜଷ୍ଟ ଘାରି ଦିଅନ୍ତି। ଆପଣଙ୍କ ଯେଉଁ ଅଛି ସେଇଟା ବୁଝନ୍ତି, କିନ୍ତୁ ସମୟ ଲାଗେ ତାଙ୍କୁ, ହେଲା। ବୁଲେଇ ବାଙ୍କିକି ଲେଖିବନି, ହେଲା। ପୁରା ଡାଇରେକ୍ଟ ଲେଖିବ ଆପଣଙ୍କ ଯାହା ଅଛି, ହେଲା। ଦେଖନ୍ତୁ କ'ଣ ଲେଖିବେ ଆପଣଙ୍କର। Statistics is the branch of mathematics. ଆପଣଙ୍କ କ'ଣ ଷ୍ଟାଟିଷ୍ଟିକ୍ କ'ଣ ଆପଣଙ୍କ ଗୋଟେ ବ୍ରାଞ୍ଚ ଆପଣଙ୍କ ମ୍ୟାଥମେଟିକ୍ସର, ହେଲା। କ'ଣ ସେଇଟା କରେ ନା ଆପଣଙ୍କ that deals with the collection, analysis, interpretation, presentation and organization of data. ଆପଣଙ୍କ ଡାଟା ଗୁଡ଼ାକ ଯେଉଁ ରହିଛି, ସେ ଆପଣଙ୍କ ସେଇଟା କଲେକ୍ଟ କରେ, ଆନାଲିସିସ୍ କରେ, ଇଣ୍ଟରପ୍ରିଟେସନ୍ କରେ, ପ୍ରେଜେଣ୍ଟେସନ୍ କରେ ଏବଂ ଅର୍ଗାନାଇଜେସନ୍ ଯେଉଁ କରେ, ତାକୁ ଆପଣଙ୍କ ସେଇଟା ଡିଲ୍ କରେ। କ'ଣଟା? ଷ୍ଟାଟିଷ୍ଟିକ୍ସ। ଆପଣଙ୍କ ଡାଟା କଲେକ୍ଟ କରି ଆପଣଙ୍କ ଗୋଟେ ଡାଟାବେସ୍ର ଆପଣଙ୍କ ଯେଉଁ ଫର୍ମୁଲା ଅଛି, ସେଇଟାକୁ ଆପଣଙ୍କ ଡିଲ୍ କରେ, ହେଲା। ତାପରେ ବୁଝିପାରୁଥିବରେ, ହେଲା। It provides tool and methods for making informed decision based on empirical data, ହେଲା। ଆପଣଙ୍କ କ'ଣ କରେ ଏଇଟା? ଆପଣଙ୍କ ପ୍ରୋଭାଇଡ଼ କରେ ଟୁଲ୍ ଗୁଡ଼ାକ ଏବଂ ମେଥଡ଼ ଗୁଡ଼ାକ, ଯାହାକି ଆପଣଙ୍କ ଡିସିଜନ୍ ବେସ୍ଡ ଆପଣଙ୍କ ଏମ୍ପେରିକାଲ ଡାଟାକୁ ଆପଣଙ୍କ କ'ଣ କରେ? ମେକିଂ କରେ, ଆପଣଙ୍କ ମେକିଂ କରେ, ହେଲା। Statistics is used across diverse fields, ହେଲା, such as economics, health care. ଆପଣଙ୍କ ଷ୍ଟାଟିଷ୍ଟିକ୍ କ'ଣ ପାଇଁ, କେଉଁ ସବୁ ଦିଗରେ ଆପଣଙ୍କ କାର୍ଯ୍ୟ କରେ? ଦେଖନ୍ତୁ, ଆପଣଙ୍କର ଏଇଟା କାର୍ଯ୍ୟ କରେ ଆପଣଙ୍କର ଡିଭର୍ସ ଫିଲ୍ଡ ବା ଡାଇଭର୍ସ ଫିଲ୍ଡ, ହେଲା। ସଚ୍ ଏଜ୍ ଡାଇଭର୍ସ ଫିଲ୍ଡ ମାନଙ୍କ ଆପଣଙ୍କ କେମିତି କାମ କରେ ଦେଖନ୍ତୁ। ଆପଣଙ୍କ ଇକୋନୋମିକ୍ସରେ ହଉ, ହେଲ୍ଥ କେୟାରରେ ହଉ, education, business and research to analyze trends, measure performance and predict future outcome. ଆପଣଙ୍କ ଯେଉଁ ଆଉଟକମ୍ ରହିଛି, ତାକୁ ପ୍ରେଡ଼ିକ୍ଟ କରିବା ପାଇଁ ଆପଣଙ୍କର ଏଇଟା ବ୍ୟବହାର କରାଯାଏ। କ'ଣ? ଷ୍ଟାଟିଷ୍ଟିକ୍ସଟା, ହେଲା। ଆପଣଙ୍କ ଯେଉଁ ରହିଛି ଷ୍ଟାଟିଷ୍ଟିକ୍ସଟା କ'ଣ, ସେଇଟା ଆପଣଙ୍କ କେଉଁଥିପାଇଁ ବ୍ୟବହାର ହୁଏ ନା ଆପଣଙ୍କ ଫ୍ୟୁଚର ଯେଉଁ ଆପଣଙ୍କ ପ୍ରେଡ଼ିକ୍ଟ କରାଯାଏ ଆଉଟକମ୍ର। ଫର୍ ଏକ୍ଜାମ୍ପଲ୍, ଇକୋନୋମିକ୍ସର କିମ୍ବା ହେଲ୍ଥ କେୟାର, ଆପଣଙ୍କ ଏଜୁକେସନ୍ ହଉ କିମ୍ବା ବିଜନେସ୍ ହଉ, ଯେକୌଣସି ଆପଣଙ୍କ ଯେଉଁ ଜିନିଷ ହଉ, ଆପଣଙ୍କ ଆନାଲିଟିକ୍ସ କରେ ଆପଣଙ୍କର କ'ଣ ଆଗକୁ କେମିତି ହେବ, କେମିତି ଚାଲିଛି ସେଇଟା, ହେଲା, କ'ଣ କଲେ ସେଇଟା ଆଗକୁ ଉନ୍ନତି ହୋଇପାରିବ, ସେଇ ଉପରେ ଆପଣଙ୍କ ଷ୍ଟାଟିଷ୍ଟିକ୍ସ କ'ଣ କରେ? ପ୍ରେଡ଼ିକ୍ଟ କରେ, ୟୁଜ୍ କରାଯାଏ ସେଥିପାଇଁ, ହେଲା। ଆପଣଙ୍କ ଷ୍ଟାଟିଷ୍ଟିକ୍ସର କ୍ୟାରେକ୍ଟରିଷ୍ଟିକ୍ସ ଆପଣଙ୍କ ପଢ଼ିବା। ଆପଣଙ୍କ ଏଇଟା କ୍ୟାରେକ୍ଟରିଷ୍ଟିକ୍ସ ଷ୍ଟାଟିଷ୍ଟିକ୍ସର ଆପଣଙ୍କର ବୈଶିଷ୍ଟ୍ୟ କ'ଣ ଆମେ ପଢ଼ିବା, ହେଲା। ଦେଖନ୍ତୁ, ବୈଶିଷ୍ଟ୍ୟ ଗୁଡ଼ିକ ହେଉଛି ଆପଣଙ୍କ ଫାଷ୍ଟରେ ରହିଛି ଆପଣଙ୍କ କ୍ୱାଣ୍ଟିଟେଟିଭ୍ ନେଚର୍। କ୍ୱାଣ୍ଟିଟେଟିଭ୍ ନେଚର୍ ମାନେ କ'ଣ ନା statistics primarily deals with numerical data or data that can be quantified. ଆପଣଙ୍କ କ'ଣ, ଆପଣଙ୍କ ପରିମାଣକୁ ଆପଣଙ୍କ ଯେଉଁ ଅଛି, ସେଟାକୁ ଆପଣଙ୍କ ଡିଲ୍ କରିବାକୁ ନମ୍ବର ହିସାବରେ ନମରିକାଲ ଡାଟାକୁ ଆପଣଙ୍କର ଏଇଟା କ'ଣରେ ଆପଣଙ୍କର ଯେଉଁ ବ୍ୟବହାର କରାଯାଏ, ସେଇଟାକୁ ସହଜରେ ବୁଝିବା ପାଇଁ ଆପଣଙ୍କ ଷ୍ଟାଟିଷ୍ଟିକ୍ସ ବ୍ୟବହାର କରାଯାଏ, ହେଲା। ଏଇଟା ତା'ର ବୈଶିଷ୍ଟ୍ୟ ହେଲା। It involves measurement, counts or the quantification of variables to draw meaningful conclusion. ଆପଣଙ୍କ ପୁରା ସମ୍ପୂର୍ଣ୍ଣ ଭାବରେ ବୁଝିବା ପାଇଁ ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ମେଜର୍ ରହିଛି କୌଣସି ଗୋଟେ, ଫର୍ ଏକ୍ଜାମ୍ପଲ୍, ଆପଣଙ୍କ ଏକ୍ଜାମ୍ପଲ୍ ଦେଲେ ଗୋଟେ ବୁଝିପାରିବେ। ଆପଣଙ୍କର ଗୋଟେ ଏକ୍ଜାମ୍ପଲ୍ ହେଲା, ଆପଣ ଯଦି ଗୋଟେ ବି ଜିନିଷ କିଣୁଛନ୍ତି, ସେଇ ଜିନିଷର ଆପଣଙ୍କ ଦରଦାମ କେତେ, କେତେ ପରିମାଣର, କେତେ ପରିମାଣ। ମନେକର ଆପଣଙ୍କ ଗୋଟେ ୟୁନିଟ୍ର ଦାମ 50 ଟଙ୍କା, 5 ୟୁନିଟ୍ର ଦାମ କେତେ ଟଙ୍କା ହେବ? ସେହିପରି ଆପଣଙ୍କ ଯେଉଁ ରହିଛି କାଲକୁଲେସନ୍ ଡାଟାଟାକୁ, ସେଇଟାକୁ ଆପଣଙ୍କ କ'ଣ କରେ, ସେଇଟା କ୍ୱାଣ୍ଟିଟି ବା ପରିମାଣ ସୂଚକ ହିସାବରେ ଆପଣଙ୍କ ଯେଉଁ କାର୍ଯ୍ୟ କରେ, ତାକୁ ଆପଣଙ୍କ ସେଇଟା ଗୋଟେ ବୈଶିଷ୍ଟ୍ୟ, ଆପଣଙ୍କ ଷ୍ଟାଟିଷ୍ଟିକ୍ସର ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ହେଲା। ତାପରେ ଆପଣଙ୍କ 2 ନମ୍ବରରେ ଦେଇଛି ଏଗ୍ରିଗେଟେଡ଼ ଡାଟା। ଆପଣ ବୁଝିପାରୁଥିବେ ବୋଲି ମୋର ଆଶା, ହେଲା। ଯଦି ବୁଝିପାରୁଛ, ଗୋଟେ ଗୋଟେ ଲାଇକ୍ କରିବ, ହେଲା। ନେକ୍ସଟ ହେଉଛି ଆପଣଙ୍କ ଏଗ୍ରିଗେଟ୍ ଡାଟା। ଏଗ୍ରିଗେଟ୍ ଡାଟା କ'ଣରେ? ଏଥିରେ କ'ଣ ହୁଏ ନା ଏଇଟା କ'ଣ କରେ? Statistics focus on collective data rather than individual observation. ଆପଣଙ୍କ ଇଣ୍ଡିଭିଜୁଆଲ ଅବଜରଭେସନ୍ ବ୍ୟତୀତ ଯେଉଁ ଆପଣଙ୍କ ଷ୍ଟାଟିଷ୍ଟିକ୍ସ ରହୁଛି, ଆପଣଙ୍କ କ'ଣ ଫୋକସ୍ କରେ ନା ଡାଟା କଲେକ୍ଟ କରିବା ପାଇଁ, ହେଲା। ଏଇଟା କ'ଣ କେଉଁଥିପାଇଁ କାର୍ଯ୍ୟ କରେ? ଆପଣଙ୍କ କଲେକ୍ଟିଭ୍ ଡାଟା, ଆପଣଙ୍କ ଡାଟା କଲେକ୍ଟ କରିବା ପାଇଁ ଏଇଟା କାର୍ଯ୍ୟ କରେ ଆପଣଙ୍କ ଷ୍ଟାଟିଷ୍ଟିକ୍ସ, ହେଲା। A single data points is insufficient. ଆପଣଙ୍କ ସିଙ୍ଗିଲ୍ ଡାଟା ପଏଣ୍ଟ ଯେଉଁଟା ହେଉଛି, ସେଇଟା ଇନସଫିସିଏଣ୍ଟ, ହେଲା। ଏବଂ ଆପଣଙ୍କ statistical analysis requires a collection of data to identify patterns or trends. ଆପଣଙ୍କ ଏଇଟା କ'ଣ କରେ? ଆପଣଙ୍କ ଯାହା ବି ଡାଟା ଥିବ, ଯାହା ବି ଡାଟା ଆପଣଙ୍କ କଲେକ୍ଟ ହେଇଥିବ, ସେଟାକୁ ଆପଣଙ୍କ ଆନାଲିସିସ୍ କରି ଆପଣଙ୍କ ଷ୍ଟାଟିଷ୍ଟିକାଲ ମେଥଡ଼ରେ ବା ବିବରଣୀରେ ଗୋଟେ, ହେଲା, ତାଲିକା ଅନୁଯାୟୀ ଆପଣଙ୍କ ଯେଉଁଟା ଆପଣଙ୍କ ଦର୍ଶାଯାଇଥାଏ ଆପଣ ବୁଝିବା ପାଇଁ, ହେଲା, ସେଇଟାକୁ ଆପଣଙ୍କ ଏଗ୍ରିଗେଟ୍ ଡାଟା। ଆପଣଙ୍କ ସେଇଟା ଗୋଟେ ବୈଶିଷ୍ଟ୍ୟ। ଆପଣଙ୍କ ଏମିତି ଗୋଟେ ଗୋଟେ ପଏଣ୍ଟ ଦେଇକି ଲେଖିବରେ ଆପଣଙ୍କର ଯେଉଁ ଏଇଟା ରହିଛି, ଆପଣ ହେଡ଼ଲାଇନ୍ ଦେବେ, ତାପରେ ଆପଣ ଲେଖିବେ। ଆପଣ ସମ୍ପୂର୍ଣ୍ଣ ମୁଁ କହୁଛି ଆପଣଙ୍କୁ ପୁରା 7 to 7, 7 out of 7 ଆପଣଙ୍କ ମାର୍କ ପାଇପାରିବେ, ହେଲା। 3 ନମ୍ବରରେ ରହିଛି ଭେରିଏବିଲିଟି। ଭେରିଏବିଲିଟି ନା କ'ଣ? Data in statistic often exhibit variation. ଆପଣଙ୍କ ବହୁତ ପ୍ରକାର ଡାଟା ଗୁଡ଼ାକ ଅଛି ଆପଣଙ୍କ ଯେଉଁଟା ଷ୍ଟାଟିଷ୍ଟିକ୍ସରେ ଆପଣଙ୍କର ସ୍ଥାନ ଦିଆଯାଇଛି, ହେଲା। The study of statistics aim to understand and explain these variation through pattern and distribution. ଆପଣଙ୍କ ଏଇଟା କ'ଣ କରେ, କ'ଣ କେଉଁଥିପାଇଁ ଆପଣଙ୍କ କ'ଣ ଲକ୍ଷ୍ୟ ଷ୍ଟାଟିଷ୍ଟିକ୍ସର ନା understand to explain this variation. ଆପଣଙ୍କ ଯେଉଁ ଭେରିଏସନ୍ ଗୁଡ଼ାକ ଅଛି, ବିଭିନ୍ନ ଗୁଡ଼ାକ ପାଟର୍ନ ଗୁଡ଼ାକ ଅଛି, ଡିଷ୍ଟ୍ରିବ୍ୟୁସନ୍ କେଉଁଠି କ'ଣ ବଣ୍ଟନ ହେଲା, କେଉଁଠି କ'ଣ ହେଲା, ସେଇଟା ଆପଣଙ୍କ ଯେଉଁ ରହିଛି, ସେଇଟାକୁ ଆପଣଙ୍କ ଆନାଲିସିସ୍ କରି, ଆପଣଙ୍କ ଡାଟା କଲେକ୍ଟ କରି ଆପଣଙ୍କ କ'ଣ କରିବେ, ଭେରିଏବିଲିଟି ଆପଣଙ୍କ ଭେରିଏବୁଲ୍ ବା ଭେରିଏସନ୍ ହିସାବରେ ଆପଣଙ୍କ ସଜାଡ଼ିକି ରଖେ, ସେଇଟାକୁ ଆପଣଙ୍କର ଗୋଟେ ବୈଶିଷ୍ଟ୍ୟ ହେଲା। ତାପରେ 4 ନମ୍ବରରେ ଅଛି ଆପଣଙ୍କ ସିଷ୍ଟମେଟିକ୍ ପ୍ରୋସେସ୍। ଆପଣଙ୍କ ସିଷ୍ଟମେଟିକ୍ ପ୍ରୋସେସଟା କ'ଣ ଦେଖନ୍ତୁ। Statistics involves a systematic approach beginning with data collection, followed by data analysis and interpretation, and ending with data presentation. ଆପଣଙ୍କ ସିଷ୍ଟମେଟିକ୍ ପ୍ରୋସେସ୍ କ'ଣ? ଆପଣଙ୍କ ଯେଉଁ ଡାଟା ଗୁଡ଼ାକ ଅଛି, ଯେଉଁଟା କଲେକ୍ଟ ହେଇଥିବ, ସେଇଟାକୁ ଆରମ୍ଭରୁ ଯେଉଁଟା କଲେକ୍ଟ ହେଇଥିବ ଏବଂ ଶେଷରେ ଯେଉଁଟା କଲେକ୍ଟ ହେଇଥିବ, ତାର ଯେଉଁ ବିବରଣୀଟା ତାକୁ ପ୍ରେଜେଣ୍ଟ କରିବା ହିଁ ଆପଣଙ୍କ ସିଷ୍ଟମେଟିକ୍ ପ୍ରୋସେସ୍ ହେଲା। ପ୍ରେଜେଣ୍ଟ କରିବା ମାନେ କ'ଣ ରେ? ଆପଣଙ୍କ ଉପସ୍ଥାପନା କରିବା ବା ଆପଣଙ୍କ ଯେଉଁ ଡାଟା ରହିଲା, ଆପଣଙ୍କ ମନେ କରନ୍ତୁ ଗୋଟେ ଆପଲ୍ କିଣିଲେ, ହେଲା, ଆପଲ୍ କିଣିଲେ ସେ ତାପରେ ଗୋଟେ କ'ଣ ନା ଗ୍ରେପ୍ସ, ଆପଣଙ୍କ ଯେଉଁ ଅଙ୍ଗୁର ସେଇଟା କିଣିଲେ, ଆପଣଙ୍କ ଯେଉଁ ବିବରଣୀଟା ରହିଛି, ଫାଷ୍ଟ କିଣିଥିଲେ ଯେଉଁ ଡେଟ୍ରେ, ସେ ଡେଟ୍ରେ ଦାମ କେତେ ଥିଲା ଏବଂ ଆଜିକା ଡେଟ୍ରେ ଆପଣଙ୍କ ଦାମ କେତେ ଅଛି, ସେଥି ଭିତରେ କେଉଁଟା ଚେଞ୍ଜ ଆପଣଙ୍କ ଯେଉଁଟା ରହିଛି, ତାକୁ ଉପସ୍ଥାପନା କରିବା, ତାକୁ କ'ଣରେ ତାମାନେ କ'ଣ ରିସର୍ଚ୍ଚ କରିବା ହିଁ ଆପଣଙ୍କ ସିଷ୍ଟମେଟିକ୍ ପ୍ରୋସେସ୍ ଆଉ ତାକୁ ପ୍ରେଜେଣ୍ଟ କରିବା ହେଲା ଆପଣଙ୍କ ସିଷ୍ଟମେଟିକ୍ ପ୍ରୋସେସ୍। ବୁଝିପାରୁଥିବରେ ହେଲା। 5 ନମ୍ବରରେ ରହିଛି ଆପଣଙ୍କର objective and space scientific. Objective and scientific ଆପଣଙ୍କ କ'ଣ? Statistical methods are objectives, relying on mathematical computation rather than subjective opinions. This objectivity makes statistical result more reliable and reproducible. ଆପଣଙ୍କ କ'ଣ କରେ ଏଇଟା? ସାଇଣ୍ଟିଫିକାଲ ମେଥଡ଼ରେ ଆପଣଙ୍କର ଯେଉଁଟା ହେଉଛି ଆପଣଙ୍କର ୟୁଜ୍ କରାଯାଏ ରେ, ହେଲା। ଆଉ ଅବଜେକ୍ଟିଭ ହିସାବରେ ଆପଣଙ୍କର ଯେଉଁ ଷ୍ଟାଟିଷ୍ଟିକ୍ସଟା ରହିଛି, ଆପଣଙ୍କ ସେଇଟାକୁ ୟୁଜ୍ କରେ। ତାର ଏଇଟା ଲକ୍ଷ୍ୟ ହେଲା, ବୈଶିଷ୍ଟ୍ୟ ତାର ହେଲା। 6ରେ ରହିଛି ୟୁଜ୍ ଅଫ୍ ଇଷ୍ଟିମେସନ୍। ଇଷ୍ଟିମେସନ୍ ଆପଣଙ୍କ ଯେଉଁ ଖର୍ଚ୍ଚ ରହିଛି, ତାକୁ ଯେଉଁ ଭ୍ୟାଲୁ ରହିଛି, ତାକୁ ରିପ୍ରେଜେଣ୍ଟ କରିବା ଆପଣଙ୍କ ସିମ୍ପଲ୍ ଫର୍ମୁଲାରେ। ଆପଣଙ୍କ ଫର୍ ଏକ୍ଜାମ୍ପଲ୍ ଆପଣଙ୍କ inference about a population are drawn using data. ଆପଣଙ୍କ ଗୋଟେ କଣ୍ଟ୍ରିର ପପୁଲେସନ୍ ଆପଣଙ୍କ ଡାଟା ବେସ୍ରେ ଆପଣଙ୍କ କେଉଁ ଇୟର୍ରେ କେତେ ପପୁଲେସନ୍ ଥିଲା, 2011ରେ କେଉଁ ପପୁଲେସନ୍ ଥିଲା, 2020ରେ ଆପଣଙ୍କ 20ରେ ଆପଣଙ୍କ କେଉଁ ପପୁଲେସନ୍ ଥିଲା, ସେଇ ଡାଟା ଗୁଡ଼ାକ ଯେଉଁ ଅଛି ତା'ର ଏଷ୍ଟିମେସନ୍କୁ ଆପଣଙ୍କର କ'ଣ କରେ ଏଇଟା ଲକ୍ଷ୍ୟ କରେ, ଆପଣଙ୍କ ବ୍ୟବହାର କରେ, ଆପଣଙ୍କର ଏଇଟା ମୁଖ୍ୟ ଲକ୍ଷ୍ୟ ହେଲା। ଏବଂ ଆପଣଙ୍କ 7 ନମ୍ବରରେ ରହିଛି ଡିଲ୍ସ ୱିଥ୍ ଅନସର୍ଟେନିଟି। ଆପଣ ପଏଣ୍ଟ ଦେଇ ଲେଖିବେ ସବୁ ଯାହା ବି ଆପଣଙ୍କୁ ପଢ଼ଉଛି, ଆପଣ ବୁଝିପାରୁଥିବେ ବୋଲି ଆଶା। ଏବଂ ଏଇ ଯେଉଁ ପଏଣ୍ଟ ଗୁଡ଼ାକ ରହିଛି, ଆପଣ ପଏଣ୍ଟ ଦେବେ, I ଦେବେ, ଡବଲ୍ I ଦେବେ, ଟ୍ରିପଲ୍ I ଦେବେ, ଏମିତି ଆପଣଙ୍କୁ ପଏଣ୍ଟ ଦେଇ ଆପଣ ଲେଖିବେ, ତାହେଲେ ଆପଣ ଭଲ ମାର୍କ ପାଇପାରିବେ, ହେଲା। 7 ନମ୍ବରରେ ରହିଛି ଆପଣଙ୍କ ଡିଲ୍ସ ୱିଥ୍ ଅନସର୍ଟେନିଟି। ଆପଣଙ୍କ statistical method help manage And interpret uncertainty. Probability is a key aspects of statistics that quantifies the likelihood of various outcomes. ହେଲା, ବୁଝିପାରୁଥିବରେ। ଡାଟା ପ୍ରେଜେଣ୍ଟେସନ୍ ଆପଣଙ୍କ 8 ନମ୍ବର ବୈଶିଷ୍ଟ୍ୟ କ'ଣ, କ୍ୟାରେକ୍ଟରିଷ୍ଟିକ୍ କ'ଣ ଆପଣଙ୍କ? ଦି ଡାଟା ପ୍ରେଜେଣ୍ଟେସନ୍। ଆପଣଙ୍କ ଯେଉଁ ଡାଟା ରହିଛି, ଆପଣଙ୍କ ଟେବୁଲାର ମେଥଡ଼। ଆପଣଙ୍କ ଡାଟା କେତେ ପ୍ରକାରରେ, ଡାଟା ପ୍ରେଜେଣ୍ଟେସନ୍ କେଉଁ ପ୍ରକାରରେ ହୋଇଥାଏ? ଆପଣଙ୍କ ଗ୍ରାଫିକାଲ, ଟେବୁଲାର ଆଣ୍ଡ ନ୍ୟୁମେରିକାଲ ଫର୍ମାଟ୍ସରେ ଆପଣଙ୍କ ଡାଟା ପ୍ରେଜେଣ୍ଟେସନ୍ଟା ହୋଇଥାଏ। କେଉଁଥିରେ? ଷ୍ଟାଟିଷ୍ଟିକ୍ସରେ। ହେଲା। This ensure that complex data can be communicated clearly and effectively. ହେଲା, ବୁଝିପାରୁଥିବ। 9 ନମ୍ବର ପଏଣ୍ଟରେ କ'ଣ ଦେଇଛି ଦେଖନ୍ତୁ। 9 ନମ୍ବରରେ ହେଲା, ଆପଣ ଯେଉଁ ଏହି 10ଟା ପଏଣ୍ଟ ଯେଉଁ ଅଛି, ଆପଣ ସେଇ ଭିତରୁ ଆପଣ ମିନିମମ୍ 8ଟି ଲେଖିଲେ ବି ଆପଣଙ୍କର ଆରାମସେ 5 ମାର୍କ ପାଇପାରିବେ, 5ରୁ 7, 6 ମାର୍କ ପାଇପାରିବେ। ହେଲା, 7 ମାର୍କ କୋଶ୍ଚେନ୍ରେ ଆପଣଙ୍କର 6 ମାର୍କ ନିହାତି ପାଇପାରିବେ ଯଦି ପଏଣ୍ଟ ଦେଇ ଲେଖୁଛନ୍ତି। ହେଲା, କମ୍ପାରେଟିଭ୍ ଆନାଲିସିସ୍ ଆପଣଙ୍କ କ'ଣ କରେ? ଆପଣଙ୍କ ଯେଉଁ ଡାଟା ରହିଛି, ଆପଣଙ୍କ ଯେଉଁ ଷ୍ଟାଟିଷ୍ଟିକ୍ସରେ କ'ଣ ହୁଏ ନା, ଆପଣଙ୍କ କମ୍ପେୟାର ହୁଏ ଆପଣଙ୍କ କ'ଣ ଗୋଟେ ଅବଜେକ୍ଟିଭ୍ସ ବଦଳରେ ଆପଣଙ୍କ ଅନ୍ୟ ଅବଜେକ୍ଟିଭ୍ସର ଯେଉଁ ରହିଛି, ତା ଏଇଟା କମ୍ପାରିଜନ୍ରେ ଏଇଟା କେତେ ଗୁଣା ଭଲ ଆଉ କେତେ ପ୍ରଫିଟେବୁଲ୍, କେତେ ଲସ୍, ସେଇଟା ଆପଣଙ୍କ କ'ଣ କରେ? ଆନାଲିସିସ୍ କରେ। ସେଇଟାକୁ ଆପଣଙ୍କ ଗୋଟେ ବୈଶିଷ୍ଟ୍ୟ କରାଗଲା। ହେଲା, ଆପଣଙ୍କର ଷ୍ଟାଟିଷ୍ଟିକ୍ସରେ। ହେଲା, ତାପରେ ଆପଣଙ୍କ 10 ନମ୍ବରରେ ରହିଛି ମଲ୍ଟି ଡିସିପ୍ଲିନାରୀ ଆପ୍ଲିକେସନ୍। ଆପଣ ଏଇଟା ଦେଖିବେ। ହେଲା, Statistics is widely applicable in various discipline. ଆପଣଙ୍କର କ'ଣ କରେ? ଆପଣଙ୍କ ପ୍ରଶସ୍ତ ଭାବରେ ଆପଣଙ୍କ ଭେରିୟସ୍ ଡିସିପ୍ଲିନ୍ ଭାବରେ ଆପଣଙ୍କ ଷ୍ଟାଟିଷ୍ଟିକ୍ସ କାର୍ଯ୍ୟ କରେ। ଫର୍ ଇନଷ୍ଟାନ୍ସ, ଆପଣଙ୍କ ଉଦାହରଣରେ ହେଉଛି, it is used in market research. ଆପଣଙ୍କ ମାର୍କେଟ ରିସର୍ଚ୍ଚ ପାଇଁ ଏଇଟା କାର୍ଯ୍ୟ କରେ। ହେଲା, ଏବଂ ଫର୍ ଅଣ୍ଡରଷ୍ଟାଣ୍ଡିଂ କନଜ୍ୟୁମର ବିହେଭିୟର, ଆପଣଙ୍କ କନଜ୍ୟୁମରର ଯେଉଁ ରହିଛି ବିହେଭିୟରଟା, ସେଇଟା ଜାଣିବା ପାଇଁ ଆପଣଙ୍କ ମଲ୍ଟି ଡିସିପ୍ଲିନାରୀ ଆପ୍ଲିକେସନ୍ ୟୁଜ୍ ହୁଏ। In medicine for analyzing treatment efficacy and in sports for performance analytics. ହେଲା, ବୁଝିପାରୁଥିବରେ। ଏଇଟା କନକ୍ଲୁଜନଟା ଆପଣ ଯାହା ପଢ଼ିଲେ ସେଇ ଭିତରୁ ଯେଉଁ ସାରାଂଶଟା ରହିଲା, ସେଇଟା ଆପଣଙ୍କ ଷ୍ଟାଟିଷ୍ଟିକ୍ର ସାରାଂଶ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟରେ ହେଲା, ପଢ଼ିବ। 2 ନମ୍ବରରେ ଆପଣଙ୍କ ଦେଖିବା ଏକ୍ସପ୍ଲେନ୍। ଆପଣଙ୍କ ଏଇଟା ଆପଣଙ୍କ ପୁରା ସିଲେକ୍ଟିଭ୍ କ୍ୱେଶ୍ଚନ୍। ଏଇଟା ଆପଣଙ୍କ ବାରମ୍ବାର ଏକ୍ଜାମ୍ରେ ଆସିଛି। ହେଲା, ଆପଣ ପଢ଼ିବେ। ମୁଁ ଯେଉଁ କୋଶ୍ଚେନ୍ ଗୁଡ଼ାକ ଦେଇଛି, ନିହାତି ଆସିବ ଏକ୍ଜାମ୍ରେ। ହେଲା, Explain Keynes fundamental psychological law of consumption. ହେଲା, ସେଇଟା କ'ଣ? ଆପଣ କେନ୍ସ ଫଣ୍ଡାମେଣ୍ଟାଲ ସାଇକୋଲୋଜିକାଲ ଲ ଯେଉଁ ଅଛି କନଜମ୍ପସନ୍ର, ସେଇଟାକୁ ଏକ୍ସପ୍ଲେନ୍ କରିବାକୁ କହିଛି। ଏଠି ଆପଣଙ୍କ କ'ଣ ରହିଛି ଦେଖନ୍ତୁ ଆନ୍ସର୍। ଆନ୍ସର୍ରେ କ'ଣ ଲେଖିବେ? Keynes fundamental psychological law of consumption is a cornerstone of his theory of income and employment. ଆପଣଙ୍କ କ'ଣ ଏଇଟା ଗୋଟେ ଇନକମ୍ ଏବଂ ଏମ୍ପ୍ଲୟମେଣ୍ଟ ଭିତରେ ଯେଉଁ ଥିଓରିଟା ରହିଛି, ସେଇଟାକୁ ଆପଣଙ୍କ ଆଧାରିତ, ସେଇଟାକୁ ନେଇ ଆପଣଙ୍କ ଆଧାରିତ। ଏବଂ ଏଇଟା ଆର୍ଟିକଲ୍ କ'ଣ ହେଇଥିଲା, କେଉଁ ବହିରେ? The General Theory of Employment, Interest and Money. କେଉଁ ଇୟର୍ରେ ନା 1936ରେ ଆପଣଙ୍କର। ହେଲା, ଆପଣଙ୍କ fundamental psychological of law of consumption ଆପଣଙ୍କ କେଉଁଥିରେ ହେଇଥିଲା କି ଆର୍ଟିକୁଲେଟେଡ଼ ହେଇଥିଲା? କେଉଁଠି ଆର୍ଟିକଲ୍ ରହିଥିଲା ରେ? The General Theory of Employment, Interest and Money. ଏଇଟା ହେଉଛି ଆପଣଙ୍କର, ହେଲା, ସେଇ ଆର୍ଟିକଲରେ ଆପଣଙ୍କର ଲେଖା ହେଇଥିଲା କେନ୍ସ ଫଣ୍ଡାମେଣ୍ଟାଲ ସାଇକୋଲୋଜି ଲ। ହେଲା, ତାପରେ ରହିଛି ଦେଖନ୍ତୁ ଆପଣଙ୍କ, the law outlines the relationship between income and consumption. ଆପଣଙ୍କ କ'ଣ କରେ ଏଇଟା? ଆଉଟଲାଇନ୍ କରେ ଆପଣଙ୍କ କାହା ଭିତରେ?
ନା ଇନକମ୍ ଆଉ କନଜମ୍ପସନ୍ ଭିତରେ ଯେଉଁ ରିଲେସନ୍ଟା ଅଛି ତାହାକୁ, ହେଲା। ତାପରେ ଆପଣଙ୍କ emphasizing that the as income increases, consumption also rises, but at a diminishing rate, ହେଲା। This behavioral tendency plays a critical role in determining aggregate demand and by extensions the overall level of economic activity, ହେଲା। ତ ଏଇଟା କ'ଣ କରେ? ଓଭରଅଲ୍ ଲେଭେଲରେ ଆପଣଙ୍କର ଯେଉଁ ଇକୋନୋମିକ୍ ଆକ୍ଟିଭିଟି କରେ, ତାକୁ ଆପଣଙ୍କ ଆନାଲିସିସ୍ କରେ Keynes fundamental psychological law of consumption, ହେଲା। ଆପଣଙ୍କ କି ପ୍ରପର୍ଟିଜ୍ କ'ଣ ରହିଛି ଦେଖନ୍ତୁ। ଆପଣଙ୍କ ଏହି ଲର, କେନ୍ସ ଲର, ଆପଣଙ୍କର ସିମ୍ପଲି ଆପଣଙ୍କୁ କେନ୍ସ ଲ କହିପାରିବେ, ହେଲା। ଆପଣଙ୍କ କ'ଣ ରହିଛି, ଆପଣଙ୍କ ଯେଉଁ କି ପ୍ରିପୋଜିସନ୍, କ'ଣ ସବୁ ଲକ୍ଷ୍ୟ ରହିଛି ଦେଖନ୍ତୁ। ଫାର୍ଷ୍ଟରେ ରହିଲା ଆପଣଙ୍କ ନମ୍ବର ୱାନ୍ରେ କନଜମ୍ପସନ୍ ଆଣ୍ଡ ଇନକମ୍ ରିଲେସନସିପ୍। ଆପଣଙ୍କ କନଜମ୍ପସନ୍ ଆଉ ଇନକମ୍ ଯେଉଁ ଭିତରେ ଯେଉଁ ରିଲେସନସିପ୍ ଅଛି ତାହା, ହେଲା। ଆପଣଙ୍କ ହେଡ଼ିଂ ଦେବେ ଏଇଟା, ତାପରେ ଲେଖିବ, ହେଲା। କ'ଣ ଲେଖିବ? Keynes observe that individual tend to spend a portion of their income on consumption while saving the rest. ଆପଣଙ୍କ ଯେଉଁ ସେଭିଂ କରିବା ପାଇଁ ଯେଉଁ ଆପଣଙ୍କ ଇନକମ୍ ରହିଛି ରେ, ଗୋଟେ ଇଣ୍ଡିଭିଜୁଆଲର ଯେଉଁ ଇନକମ୍ ରହିଛି, ତାର ପୋର୍ସନ୍ କନଜମ୍ପସନ୍, କେତେ କନଜମ୍ପସନ୍ ହେଲା, କେତେ ସେଭିଂ ହେଲା, ସେଇଟାକୁ ଯେଉଁ ସେଇଟା ଭିତରେ ଯେଉଁ ଆପଣଙ୍କ ରିଲେସନ୍ଟା ଅଛି, ତାକୁ ଏଇଟା କ'ଣ କରେ? ଆନାଲିସିସ୍ କରେ ବା ଡାଟା କଲେକ୍ଟ କରେ, ହେଲା। ଏଜ୍ ଇନକମ୍ ଇନକ୍ରିଜ୍, ଆପଣଙ୍କ କ'ଣ ଏଇଟା ଗୋଟେ ଏକ୍ଜାମ୍ପଲ୍ରେ, ହେଲା। ଏଜ୍ ଇନକମ୍ ଇନକ୍ରିଜ୍, ଆପଣଙ୍କ ଇନକମ୍ ଇନକ୍ରିଜ୍ରେ ଆପଣଙ୍କ ଏଇଟା କାର୍ଯ୍ୟ କରେ, ହେଲା। ତାପରେ ଆପଣଙ୍କ କ'ଣ କରେ? People allocate a larger share of to saving rather than proportional increases in consumption. ଏଇଟା ଲେଖିପାରିବି, ହେଲା। ତାପରେ ଆପଣଙ୍କ ରହିଲା 2 ନମ୍ବର। 2 ନମ୍ବରରେ କ'ଣ ରହିଛି? ମାର୍ଜିନାଲ ପ୍ରୋପେନ୍ସିଟି ଟୁ କନଜ୍ୟୁମ୍ସ। ଆପଣଙ୍କ MPC ମାନେ କ'ଣ ରେ? ମାର୍ଜିନାଲ ପ୍ରୋପେନ୍ସିଟି ଟୁ କନଜ୍ୟୁମ୍, ହେଲା। The MPC measures the change in consumption resulting from a change in income. ଆପଣଙ୍କ ଯଦି କନଜମ୍ପସନ୍ରେ ଚେଞ୍ଜ ହେଲା, ଆପଣଙ୍କ ଇନକମ୍ରେ କିଭଳି ଭାବରେ ସେଇଟା ଚେଞ୍ଜ ହେଉଛି, ସେଇଟାକୁ ଆପଣ କ'ଣ କରେ? ସେଇଟା ମେଜର୍ସ କରେ ଆପଣଙ୍କର MPC, ହେଲା। For instance, if a person receive an extra $100 and spends $80 of it, the MPC is 0.8. ଆପଣଙ୍କର ଯଦି ଗୋଟେ ବ୍ୟକ୍ତି, ହେଲା, ଆପଣଙ୍କ 80 ଡଲାରର ଆପଣଙ୍କ ଖର୍ଚ୍ଚ କରିଥିବ ଏବଂ ସେ ଏକ୍ସଟ୍ରା ପାଇବ 100 ଡଲାରର, ହେଲା, ତାର MPC କ'ଣ ହେବ? ମାର୍ଜିନାଲ ପ୍ରୋପେନ୍ସିଟି ଟୁ କନଜ୍ୟୁମ୍ କ'ଣ ହେବ ନା 0.8 ହେବ। କେମିତି ଜାଣିଛ? ଦେଖନ୍ତୁ, 80 ଆପଣଙ୍କ ଯେଉଁ ରହିଛି ସ୍ପେଣ୍ଡିଂ ମନି ବା ଆପଣଙ୍କ କଲେକ୍ଟିଂ ମନି, ହେଲା, 80 ବା 100 ଯେଉଁଟା ରହିଛି, 80 ବା 100, ହେଲା, 0 0 କଟ୍, ହେଲା, 8 by 10 is equal to 0.8। ବୁଝିପାରୁଛ ରେ? ଏଇଟା ଆପଣଙ୍କର MPC ହେଲା। ତାପରେ ଆପଣ Keynes argued that MPC is less than 1 because individual prioritize securing future financial stability and meeting କ'ଣ ଏଇଟା deferred needs as their income grows, ହେଲା। ଆପଣଙ୍କ ଯେଉଁ ରହିଛି ସେଇଟା ଆପଣଙ୍କ ଫାଇନାନ୍ସିଆଲ ଷ୍ଟେବିଲିଟି ପାଇଁ ଆପଣଙ୍କର କାର୍ଯ୍ୟ କରେ ଆପଣଙ୍କ କେନ୍ସ ଲ, ହେଲା। ପ୍ରୋପେନ୍ସିଟି ଟୁ ସେଭ୍, ଆପଣଙ୍କ ଯେଉଁ ରହିଛି propensity, the portion of additional income not spend on consumption is saved. ଆପଣଙ୍କ ଯେଉଁ ଏଡ଼ିସନାଲ୍ ଇନକମ୍ ରହିଛି, ସେଇଟା without spend in consumption and is saved.
That is propensity to save ହେଲା। This concept, known as the marginal propensity to save, MPS, marginal propensity to save, complements the MPC with the sum of MPC and MPC always equal to 1 ହେଲା। ବୁଝିପାରୁଥିବରେ। Cultural and psychological influences, ଏଇଟା ଗୋଟେ ଆପଣଙ୍କ କି ପ୍ରପର୍ଟିଜ୍ ଆପଣଙ୍କ କେଉଁଠାରେ କେନ୍ସ ଲର। ତାପରେ ଆପଣଙ୍କର ଇମ୍ପ୍ଲିକେସନ୍ ଅଫ୍ the ଲ ରହିଲା। ଇମ୍ପ୍ଲିକେସନ୍ ଅଫ୍ ଲ କ'ଣ ରେ? ଇମ୍ପ୍ଲିକେସନ୍ ଅଫ୍ ଲ ରହିଛି ଆପଣଙ୍କ, ଦେଖନ୍ତୁ, ରୋଲ୍ ଇନ୍ ଇକୋନୋମିକ୍ ଆକ୍ଟିଭିଟି। ଆପଣଙ୍କ ଇକୋନୋମିକ୍ ଆକ୍ଟିଭିଟିରେ କ'ଣ ସବୁ ତା'ର ରୋଲ୍ ରହିଛି, ସେଇଟାକୁ ଆପଣଙ୍କର ଏଇଟା କ'ଣ କରେ, ସେଇଟା ଗୋଟେ implication. Consumption is a major component of aggregate demand. ଆପଣଙ୍କ କନଜମ୍ପସନ୍ କ'ଣ ଗୋଟେ major component for of aggregate ଡିମାଣ୍ଡର। ଆପଣଙ୍କ ମେଜର କମ୍ପୋନେଣ୍ଟ କ'ଣ ରେ? କନଜମ୍ପସନ୍ ହେଲା। Since income drives consumption, the diminishing MPC suggests that income inequality can reduce overall demand because higher income groups have a larger share of their income. ହେଲା। ତାପରେ 2 ନମ୍ବର ରହିଛି ମଲ୍ଟିପ୍ଲାୟର ଇଫେକ୍ଟ। ଆପଣଙ୍କ ମଲ୍ଟିପ୍ଲାୟର ଇଫେକ୍ଟ କ'ଣରେ? କେନ୍ସ ଲରେ ଦି ଲ କ'ଣ law? Keynes law underpins the Keynesian multiplier ହେଲା। ଏଇଟା କେନେସିଆନ୍ ମଲ୍ଟିପ୍ଲାୟର ବି କୁହାଯାଏ ଆପଣଙ୍କ ମଲ୍ଟିପ୍ଲାୟର ଇଫେକ୍ଟ ହେଲା। When new investment or government spending injects money to the economy, the resultant increase in income triggers successive round of spending, albeit diminishing due to declining MPC ହେଲା। This is ripple to effect determine the total impact of initials spending of aggregate demand. ତାପରେ ଆପଣଙ୍କ ପଲିସି ଇମ୍ପ୍ଲିକେସନ୍ ରହିଛି ହେଲା, ପଢ଼ିବ ଏଇଟା। ଲିମିଟେସନ୍ ରହିଛି ଆପଣଙ୍କର, ସେଇଟା ବି ପଢ଼ିବରେ। ଆପଣଙ୍କ କ'ଣ critics argue that Keynes law of oversimplifies human behavior. ଆପଣଙ୍କ ହ୍ୟୁମାନ୍ ବିହେଭିୟରକୁ ଆପଣଙ୍କ ଷ୍ଟଡି କରେ କେନ୍ସ ଲ ହେଲା। As consumption patterns can vary across cultural and economic context ହେଲା। Modern development in behavioral economics and microeconomic studies have provided more nuanced understandings of spending and saving decision. In conclusion, Keynes' fundamental psychological law of consumption remains foundation concept in microeconomics theory. ହେଲା। ତାପରେ ଆପଣଙ୍କ 3 ନମ୍ବର କ'ଣ ଦେଖନ୍ତୁ। 3 ନମ୍ବରରେ ରହିଛି, ଏଇଟା ମଧ୍ୟ ଆପଣଙ୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆପଣଙ୍କ ସିଲେକ୍ଟିଭ୍ କ୍ୱେଶ୍ଚନ୍ ମଧ୍ୟରୁ ଯେଉଁ ରହିଛି ଆପଣଙ୍କ ଏଇଟା ପାର୍ଟ 1 ହେଲା, ପାର୍ଟ 2 ମଧ୍ୟ ଆସିବ ହେଲା। ଆପଣଙ୍କ ପାର୍ଟ 1ରେ ଚାରିଟି କ୍ୱେଶ୍ଚନ୍ ଆପଣଙ୍କ ଡିସ୍କସନ୍ କରିବା ହେଲା। ପାର୍ଟ 1ରେ ଦେଖନ୍ତୁ କ'ଣ ରହିଛି। ଆପଣଙ୍କ ପାର୍ଟ 1ର ଦୁଇଟି କ୍ୱେଶ୍ଚନ୍ ମୁଁ ଆପଣଙ୍କ ଡିସ୍କସନ୍ କଲିଣି। ଆପଣ ଯଦି ଏପର୍ଯ୍ୟନ୍ତ ମଧ୍ୟ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ, ବୁଝିପାରୁଥିଲେ ଗୋଟେ ଗୋଟେ ଲାଇକ୍ କରିବ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବ ହେଲା। ଆପଣଙ୍କ ଯେଉଁ ଷ୍ଟୁଡ଼େଣ୍ଟ ଗ୍ରୁପରେ ହେଉ କିମ୍ବା ଆପଣଙ୍କର ଯେଉଁ ଷ୍ଟୁଡ଼େଣ୍ଟ ୟୁନିୟନ୍ ଗ୍ରୁପରେ ହେଉ, ସେଇଟାକୁ ଆପଣ କ'ଣ କରିବେ, ସେୟାର କରନ୍ତୁ ହେଲା। ଏବଂ ଯଦି ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ ହେଇନାହଁ, ତାହେଲେ ଟେଲିଗ୍ରାମ ଚ୍ୟାନେଲକୁ ଯାଇ ଓଡ଼ିଶା ଲ୍ୟାମ୍ପ ଅଫିସିଆଲ ସର୍ଚ୍ଚ କର। ଆପଣଙ୍କ ମୋ ଚ୍ୟାନେଲର, ୟୁଟ୍ୟୁବ୍ ଚ୍ୟାନେଲର ଲୋଗୋଟା ଯେଉଁଟା ରହିଛି ଓଡ଼ିଶା ଲ୍ୟାମ୍ପର, ସେହି ଲୋଗୋ ହିଁ ଆସିବ। ଆପଣ ସେଇଟାକୁ ଜଏନ୍ ହେଇଯାଆନ୍ତୁ ହେଲା। ଯାହା ଆପଣ ସମ୍ପୂର୍ଣ୍ଣ ଅପଡ଼େଟ୍ ସେଇ ଚ୍ୟାନେଲରେ ପାଇପାରିବେ। ଆପଣଙ୍କୁ ଯେଉଁ କୋଶ୍ଚେନ୍ ଦରକାର ଥିବ, ସେଥିରେ ଆପଣ ଚାଟ୍ କରି ଆପଣ ମୋତେ ଜଣାଇ ପାରିବେ ସିଧାସଳଖ। ହେଲା, କ୍ୱେଶ୍ଚନ୍ କ'ଣ ରହିଛି ତୁମକୁ? Explain goods market equilibrium with the help of IS curve. ହେଲା, good markets equilibrium and the IS curve. ଆପଣଙ୍କର ଏଇଟା ହେଡ଼ଲାଇନ୍ ଦେବ, ନଦେଲେ ମଧ୍ୟ ଚଳିବ, କିନ୍ତୁ ହେଡ଼ଲାଇନ୍ ଦେଲେ ବେଶୀ ଭଲ ରହିବ। ହେଲା, ଏଇଟା ହେଡ଼ଲାଇନ୍ ଦେବ। ହେଲା, ହେଡ଼ଲାଇନ୍ ଦେବ ନା କ'ଣ ଦେବ? The goods market equilibrium occurs when the total output, when the total good market equilibrium କ'ଣ କରେ ନା total output in an economy equals aggregate demand. Total output ମାନେ ହେଉଛି ଆପଣଙ୍କ ରିଏଲ୍ GDP। ହେଲା, in an economy equal aggregate demand. ହେଲା, AD ମାନେ aggregate demand. In macroeconomics terms, this is where planned investment and consumption match the available goods and services. ଆପଣଙ୍କ କ'ଣ କରେ ମାକ୍ରୋ ଇକୋନୋମିକ୍ସରେ ଏଇଟା ପ୍ଲାନ୍ କରେ ଯେ ଆପଣଙ୍କ ଇନଭେଷ୍ଟମେଣ୍ଟ ଆଉ କନଜମ୍ପସନ୍ କେମିତି ମ୍ୟାଚ୍ କରିବ। କ'ଣ ପାଇଁ ନା ଆପଣଙ୍କ ଗୁଡ୍ସ ଆଣ୍ଡ ସର୍ଭିସ୍ ପାଇଁ। ହେଲା, ବୁଝିପାରୁଛ? ହେଲା, the IS curve graphically represents this equilibrium, showing combination of interest rates and output where the କ'ଣ ରେ goods market is in equilibrium. ହେଲା, ଆପଣଙ୍କ ଗୁଡ୍ସ ମାର୍କେଟ ଇକ୍ୱିଲିବ୍ରିୟମ୍ ଯେତେବେଳେ ଥିବ, ଆପଣଙ୍କ IS curve ଆପଣଙ୍କ ରିପ୍ରେଜେଣ୍ଟସ୍ କଣ କ'ଣ କ'ଣ ନା equilibrium showing for combination of interest rates and output. ଆପଣଙ୍କ ଆଉଟପୁଟ୍ ଆଉ ଇଣ୍ଟରେଷ୍ଟ ରେଟ୍ର ଯେଉଁ ଗଠନ ଶୈଳୀଟା ରହିଛି, ସେଇଟାକୁ କ'ଣ କରେ? ଶୋ କରେ ଇକ୍ୱିଲିବ୍ରିୟମରେ। ହେଲା, ଆପଣଙ୍କ IS curve ମାଧ୍ୟମରେ। ଆପଣଙ୍କ ଗୁଡ୍ ମାର୍କେଟ ଇକ୍ୱିଲିବ୍ରିୟମ୍ କ'ଣ ହେଲା? The aggregate demand in an economy consist of consumption, spending by households. Consumption କ'ଣ? ସ୍ପେଣ୍ଡିଂ ବାଇ ହାଉସହୋଲ୍ଡ। ଆପଣଙ୍କ ଯେଉଁ ବ୍ୟକ୍ତିଟା ରହିଛି, ସେଇଟା ଖର୍ଚ୍ଚ କରିବେ ସେ। ହେଲା, ତାପରେ ଆପଣଙ୍କର ଯେଉଁ ରହିଛି ଇନଭେଷ୍ଟମେଣ୍ଟ। ଇନଭେଷ୍ଟମେଣ୍ଟ ମାନେ କ'ଣ ରେ? ଇନଭେଷ୍ଟମେଣ୍ଟ ମାନେ ହେଉଛି ଆପଣଙ୍କର କ'ଣ expenditure by firms on capital good. ଆପଣଙ୍କର ଯେଉଁ ଗୁଡ୍ସ ପୁଞ୍ଜିରେ ଆପଣଙ୍କ ଯେଉଁଟା ବିନିଯୋଗ କରାଯାଏ, ଆପଣଙ୍କ ପୁଞ୍ଜିରେ ଯେଉଁଟା ଇନଭେଷ୍ଟ କରାଯାଏ, ତାକୁ ଆପଣଙ୍କ ଇନଭେଷ୍ଟମେଣ୍ଟ କୁହାଯିବ। ଖର୍ଚ୍ଚ କରାଯାଏ ଯାହା ଆପଣଙ୍କ ଦ୍ରବ୍ୟ କ'ଣ ଉତ୍ପାଦନ ପାଇଁ। ତାପରେ ଗଭର୍ଣ୍ଣମେଣ୍ଟ ସ୍ପେଣ୍ଡିଂ, ଜି ଆପଣଙ୍କ ସିମ୍ବଲ ହେଲା, ଏକ୍ସପେଣ୍ଡିଚର ବାଇ ଦ ଗଭର୍ଣ୍ଣମେଣ୍ଟ। ତାପରେ next net exports, export minus imports. ହେଲା, exports minus imports is equal to net exports. ହେଲା, thus the equilibrium condition is Y. Equilibrium condition କ'ଣ ରେ? Y ମାନେ କ'ଣ ରେ? Y ମାନେ ହେଉଛି ଆପଣଙ୍କ ଇକ୍ୱିଲିବ୍ରିୟମ୍ କଣ୍ଡିସନ୍। ସି ଆପଣଙ୍କ କ'ଣ? କନଜମ୍ପସନ୍ ପ୍ଲସ୍ ଆପଣଙ୍କ ଦେଖନ୍ତୁ, Y is equal to C plus I plus G plus N X Y. ହେଲା, is equal to C plus I plus G plus N X Y is equal to C plus G, C plus I plus G plus N X. ଆପଣଙ୍କ ଏଇଟା ହେଉଛି ଆପଣଙ୍କ ଫର୍ମୁଲାରେ, ମନେ ରଖିବ ଏଇଟା। ହେଲା, ଆପଣଙ୍କ ସି ୱାଇ ମାନେ କ'ଣ? ୱାଇ ମାନେ ଆପଣଙ୍କ କ'ଣ? ଇକ୍ୱିଲିବ୍ରିୟମ୍। ସି ମାନେ କନଜମ୍ପସନ୍, I ମାନେ ଇନଭେଷ୍ଟମେଣ୍ଟ, ଜି ମାନେ ଗଭର୍ଣ୍ଣମେଣ୍ଟ ସ୍ପେଣ୍ଡିଂ, NX ମାନେ ନେଟ୍ ଏକ୍ସପୋର୍ଟ, ୱାଇ ମାନେ କ'ଣ ରେ? ଆପଣଙ୍କ ଇକ୍ୱିଲିବ୍ରିୟମ୍।
Investment is inversely related to the interest rates because higher interest rate increase the cost of borrowing, discouraging investment. This relationship makes the interest rate a critical determinant of aggregate demand and equilibrium output. ବୁଝିପାରୁଛ? ଡେରିଭେସନ୍ ଅଫ୍ IS curve କେଉଁ କେଉଁ ପ୍ରକାର ଡେରିଭେସନ୍ ହେଇଛି? ଆପଣଙ୍କ ଦୁଇ ପ୍ରକାର ହେଇଛି, ଇନଭେଷ୍ଟମେଣ୍ଟ ଇଣ୍ଟରେଷ୍ଟ ରେଟ୍ସ ହିସାବରେ ଏବଂ IS curve ହିସାବରେ। Investment and interest rates କ'ଣ? As interest rates rise, investment decrease. ଆପଣଙ୍କ କ'ଣ କରେ? ଇଣ୍ଟରେଷ୍ଟ ରେଟ୍ସ ଯେତେବେଳେ ରାଇଜ୍ ହୁଏ, ସେତେବେଳେ ଆପଣଙ୍କର ସୁଧ ହାର ଯେତେବେଳେ ବଢ଼େ, ଆପଣଙ୍କ ଇନଭେଷ୍ଟମେଣ୍ଟ ଡିକ୍ରିଜ୍ ହୁଏ, ହେଲା। Since investment is component of aggregate demand, ଆପଣଙ୍କ ଯେଉଁଥିରେ ଇନଭେଷ୍ଟମେଣ୍ଟ କ'ଣ ଗୋଟେ component of aggregate demand, aggregate ଡିମାଣ୍ଡର ଆପଣଙ୍କ କମ୍ପୋନେଣ୍ଟ ହେଇଥିବ। A higher leads to a lower, ହେଲା, causing the equilibrium output to fall. ତାପରେ the IS curve. The IS curve plots this inverse relationship between triple I and triple Y for the goods markets equilibrium. It is downward sloping. ଆପଣ କ'ଣ କରେ? IS curve କ'ଣ କରେ? ଡାଉନୱାର୍ଡ ସ୍ଲୋପିଂ କରେ ସବୁବେଳେ, ହେଲା। Reflecting that lower interest rates stimulate investment and aggregate demand, leading to higher equilibrium output, ହେଲା। ଯେତେବେଳେ ଆପଣଙ୍କ IS curve shift ହୁଏ, ଆପଣଙ୍କ କ'ଣ ହୁଏ? ଗଭର୍ଣ୍ଣମେଣ୍ଟ ସ୍ପେଣ୍ଡିଂ ହୁଏ, ଗଭର୍ଣ୍ଣମେଣ୍ଟ ସ୍ପେଣ୍ଡିଂ କରେ, ହେଲା, ଆପଣଙ୍କ ଏଗ୍ରିମେଣ୍ଟ। ତାପରେ ଟ୍ୟାକ୍ସ ହୁଏ, ଚେଞ୍ଜେସ୍ ଇନ୍ ଇନକମ୍, ହେଲା, ଏକ୍ସଟର୍ନାଲ୍ ଫ୍ୟାକ୍ଟର୍ସ। ଏଇଟା ଆପଣମାନେ ବୁଝିପାରିବେ, ପଢ଼ିନେବେ, ହେଲା। Key properties of IS curve, ଆପଣଙ୍କ ସ୍ଲୋପ୍, ଆପଣଙ୍କ କେମିତି ସ୍ଲୋପ୍ କରେ? ଆପଣଙ୍କ ଡାଉନୱାର୍ଡ଼ ସ୍ଲୋପ୍ କରେ ସବୁବେଳେ। ତାପରେ ଇକ୍ୱିଲିବ୍ରିୟମ୍ ଆଉଟପୁଟ୍, ଆପଣଙ୍କ ଟ୍ରିପଲ୍ I ମାନେ କ'ଣ? Equilibrium output. IS curver important କ'ଣ, ଏଇଟା ପଢ଼ିବ, ହେଲା। ଇମ୍ପୋର୍ଟାଣ୍ଟ ଗୁଡ଼ାକ ଏଇଟା, ହେଲା, ନିହାତି ପଢ଼ିବ, ଏଇଟା ଲେଖିବ ଏକ୍ଜାମ୍ରେ। ନିହାତି ଆପଣଙ୍କ 7 ମାର୍କରୁ 6 ମାର୍କ ନିଶ୍ଚୟ ଆସିବ, ମୁଁ ଗ୍ୟାରେଣ୍ଟିର ସହିତ କହିବି, ହେଲା। 4 ନମ୍ବରରେ ରହିଛି, ଏଇଟା ତ ପ୍ରାୟ ଆସେ ଏକ୍ଜାମ୍ରେ, ହେଲା। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ପଢ଼ିବେ, ହେଲା। 4 ନମ୍ବରଟା ହେଲା, what is rational expectation theory? Discuss its implication and challenges. Rational expectation theory କ'ଣ କରେ? Is a foundational concept in economics that assumes individual make decision based on their rational assessment of available information, historical data, future expectation, proposed by John Muth in the 1960s, the popularized by economists like Robert Lucas in the 1970s. The theory posits that people do not systematically make error when predicting economic variable. Deviation from their expectation are random rather than systematic. ବୁଝିପାରିଲ ରେ? ହେଲା। କି ଫିଚର୍ସ କ'ଣ ରହିଛି ରେସନାଲ ଥିଓରି ଅଫ୍ ଏକ୍ସପେକ୍ଟେସନର? Optimize design making. ଆପଣଙ୍କ ଅପ୍ଟିମାଇଜ୍ ଡିଜାଇନ୍ ମେକିଂ କହିଲେ କ'ଣ? Individual use all relevant and available information to make informed decision. ଆପଣଙ୍କ ଯେଉଁ ଜଣାଯାଇଥିବା ଡିସିଜନ୍ଟୁ ଆପଣଙ୍କ ମେକ୍ କରି ଆପଣଙ୍କର ଅପ୍ଟିମାଇଜ୍ ଡିସିଜନ୍ ଆପଣଙ୍କ ଇଣ୍ଡିଭିଜୁଆଲର, ହେଲା। Accuracy in aggregate secondary, while individual prediction may error, on average they align closely with actual outcomes. ଥାର୍ଡ଼ରେ ରହିଛି forward looking behavior. Expectation are formed with a focus on future trends rather than just a past data.
ମାର୍କେଟ efficiency ଚାରି ରହିଛି। In financial market, rational expectation ensure that prices reflects all available information. ହେଲା, ପ୍ରଭାବିତ କରେ ଆପଣଙ୍କ ସମସ୍ତ ଆପଣଙ୍କ ଇନଫର୍ମେସନ୍ ଯେଉଁ ରହିଛି, ସେ ରେସନାଲ୍ ଏକ୍ସପେକ୍ଟେସନ୍ କ'ଣ କରେ? ସୁନିଶ୍ଚିତ କରେ। ତାପରେ ରହିଛି ଆପଣଙ୍କ implication of rational expectation theory. First ରହିଛି policy in effectiveness, sorry, propositions. The theory challenges traditional Keynesian economics. According to rational expectation, systematic monetary and fiscal policy are effective in influencing real variable. ଆପଣ କ'ଣ କରେ, ରେସନାଲ୍ ଏକ୍ସପେକ୍ଟେସନ୍ ହିସାବରେ ଆପଣଙ୍କ ଅନୁଯାୟୀ କ'ଣ କରେ, ସିଷ୍ଟମେଟିକ୍ ମନିଟାରୀ ଫିସ୍କାଲ ପଲିସି ଏବଂ ଇନଏଫେକ୍ଟିଭ୍ ଭାବରେ ଆପଣଙ୍କ ଇନଫ୍ଲୁଏନ୍ସିଂ କରେ ଆପଣଙ୍କ ରିଏଲ୍ ଭେରିଏବୁଲକୁ। କ'ଣ? For example, output, employment, because individual adjust their expectation and behavior and in anticipation of policy effects. ଆପଣଙ୍କ ପଲିସି ଦ୍ୱାରା ଯେଉଁ ପ୍ରଭାବିତ ହୋଇଥାନ୍ତି ଆପଣଙ୍କ ଇଣ୍ଡିଭିଜୁଆଲ ବା ଏମ୍ପ୍ଲୟ ଗୁଡ଼ାକ ଏମ୍ପ୍ଲୟମେଣ୍ଟ ପାଇଁ ହେଲା, ସେଇଟାର ଆଉଟପୁଟ୍ ଏବଂ ଏମ୍ପ୍ଲୟମେଣ୍ଟକୁ ଆପଣଙ୍କ କ'ଣ କରେ? ଆଣ୍ଟିସିପେସନ୍ କରେ ପଲିସି ଜରିଆରେ ହେଲା। For instance, if the government increase spending to stimulate the economy, people might anticipate future inflations and reduce their consumption or demand higher wages, neutralizing the intended effects. ହେଲା, ବୁଝିପାରୁଥିବ ସବୁ? ବୁଝିପାରୁଛ ନା ପିଲାମାନେ? କମେଣ୍ଟ କର। ହେଲା, ମାର୍କେଟ ପ୍ରେଡ଼ିକ୍ସନରେ ଆପଣଙ୍କ ଏଇଟା କ'ଣ କରେ? ରେସନାଲ୍ ଏକ୍ସପେକ୍ଟେସନ୍ କାମ କରେ। ମଡ଼େଲିଂ ଆଣ୍ଡ ଫୋରକାଷ୍ଟିଂରେ ମଧ୍ୟ ଆପଣଙ୍କ କାର୍ଯ୍ୟ କରେ। ଆଡାପ୍ଟିଭ୍ ପଲିସି, ଆପଣଙ୍କ ପଲିସି ଗୁଡ଼ାକ ଆଡ଼ପ୍ଟ କରେ। ହେଲା, ଆପଣଙ୍କ ମଡ଼େଲିଂ ଫୋରକାଷ୍ଟିଂ ମାନେ କ'ଣ ରେ? ଆପଣଙ୍କ ଯେଉଁ ରହିଛି ଲାଇକଲିହୁଡ଼କୁ ଆପଣଙ୍କ କ'ଣ କରେ? ଇନକ୍ରିଜେସ୍ କରେ, ହେଲା, ପ୍ରୋଲଙ୍ଗড କରେ। ତାପରେ ହେଉଛି ଆପଣଙ୍କ challenges of rational expectation theory. Information limitation first ରହିଲା। ସେକେଣ୍ଡ ରହିଲା କଗ୍ନିଟିଭ୍ କନଷ୍ଟ୍ରେଣ୍ଟ। ଆପଣ ଯଦି କିଛି ନ ଲେଖି ଯଦି ଆପଣ ଖାଲି ଆପଣଙ୍କ ପଏଣ୍ଟ ଗୁଡ଼ାକ ବସେଇ ଆପଣ ଯଦି ଏଇ ହେଡ଼ିଙ୍ଗ ଗୁଡ଼ାକ ଦେଉଛନ୍ତି, ତାହେଲେ ଆପଣ ନିହାତି ପାସ୍ ମାର୍କଟେ ପାଇଯିବେ, ଏଭାରେଜ୍ ମାର୍କ ପାଇଯିବେ। ହେଲା, ଅନସର୍ଟେନିଟି ଆଣ୍ଡ କମ୍ପ୍ଲେକ୍ସିଟି। ଚାରିରେ ରହିଛି ଏମ୍ପେରିକାଲ ଭ୍ୟାଲିଡ଼ିଟି, ଏଇଟା ପଢ଼ିବେ ଆପଣମାନେ। ହେଲା, ପାଞ୍ଚରେ ରହିଛି ଓଭର ରିଲାଏନ୍ସ ଅନ୍ ମଡ଼େଲ୍ସ। ତାପରେ ଲାଷ୍ଟରେ କ'ଣ ରହିଛି? ଆପଣଙ୍କ କନକ୍ଲୁଜନଟା ରହିଛି, ଏଇଟା ପଢ଼ିବ। ଆଶା କରୁଛି ସମସ୍ତେ ଭିଡ଼ିଓଟା ବୁଝିପାରିଥିବ। ଆପଣଙ୍କ ଟିକିନିକି ଭାବରେ ମୁଁ ବୁଝେଇ ପାରିଛି ବୋଲି ଆପଣଙ୍କ ମୁଁ ବିଶ୍ୱାସ କରୁଛି, ଆଶା କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ବୁଝିପାରୁଛ ସମ୍ପୂର୍ଣ୍ଣ ଭାବରେ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କର ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ଆପଣଙ୍କ ପ୍ଲେ ଷ୍ଟୋର୍, ସରି, ପ୍ଲେଲିଷ୍ଟକୁ ଆପଣଙ୍କ ଯେଉଁ ରହିଛି, ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ, ଆପଣଙ୍କ କଲେଜ ଗ୍ରୁପରେ ବା ଷ୍ଟୁଡ଼େଣ୍ଟ ୟୁନିୟନ୍ ଗ୍ରୁପରେ ହଉ, ଆପଣଙ୍କ ସେୟାର କରନ୍ତୁ। ହେଲା, ତାପରେ ଆପଣଙ୍କ ଯେଉଁ ଆଗକୁ ଭିଡ଼ିଓ ଗୁଡ଼ାକ ଆସିବ, ଆପଣଙ୍କ କେଉଁ କ୍ଲାସ୍କୁ ନେଇକି ଆସିବ, ସେଇଟା ଆପଣମାନେ କମେଣ୍ଟ କରନ୍ତୁ। କେଉଁ ସେମିଷ୍ଟାରର ଆପଣଙ୍କ ରେଗୁଲାର କ୍ଲାସ୍ କରିବା ଆପଣଙ୍କ ଇକୋନୋମିକ୍ସ ଅନର୍ସର, ଆପଣ କମେଣ୍ଟ କରନ୍ତୁ। ହେଲା, ରେଗୁଲାର କ୍ଲାସ୍ କରିବାରେ ପୁରା ଏ ଟୁ ସେଟ୍ ଆପଣଙ୍କ ସବୁ ୟୁନିଟ୍ ଡିସ୍କସନ୍ କରିବା, କେଉଁ ୟୁନିଟ୍ ଆପଣଙ୍କ କେଉଁ ସେମିଷ୍ଟାର କରିବା, କମେଣ୍ଟ କରି ଜଣାନ୍ତୁ। ଏବଂ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ହେଲା, ଏତିକି କହି ଧନ୍ୟବାଦ। ହେଲା, ଜୟ।